ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଉ ମୁଁ ରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ହାଏ କହିଦେ।
ହାଏ ହାଏ କରିବି। ହେଁ।
ହାଏ ହାଏ କହ।
ହାଏ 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 ହାଏ।
ତ ହଁ, ହେଲା ହେଲା। ତ ଆମେ ବର୍ତ୍ତମାନ ବାହାରୁଛୁ, ସାଇର ଟିକେ ଦେହ ଭଲ ତ ଇଞ୍ଜେକ୍ସନ୍ ନେବା ପାଇଁ ଯିବୁ। ତା ସାଙ୍ଗେ ସମସ୍ତେ ଆମେ ଯାଉଛୁ ଆଉ ଇଞ୍ଜେକ୍ସନ୍ ନେବା, ଟିକେ ବୁଲିବାଲି କରି ଆସିବା ସମସ୍ତେ। ଆଉ ଦୀପ୍ତି ଆସିଛି ଘରକୁ, ଜଣେ ଇଏ ସବୁ ଆସିଛି। କ'ଣ ହେଲା? ତ ଆମେ ଆସିବୁ, ଆସିଲେ ପୁଣି ବହୁତ କାମ ଅଛି, ଇଞ୍ଜେକ୍ସନ୍ ଦେଇକି ଆସିବା। ଆଉ କ'ଣ କହିଦେ ସମସ୍ତଙ୍କୁ ଟିକେ।
ହେଁ।
ସମସ୍ତେ ଟିକେ କହିଦେ ଟିକେ।
କାଇଁ ମ, କୋଉଦିନ ଆଉଛନ୍ତି?
ହଁ।
କୋଉଦିନ ଆଉଛ?
ଆସିବେ, ଆସିବେ, ଆସିବେ।
ଆସ ମୋ ଧନ, ଆସ, ମୁଁ ଦେଖିବି।
ହଁ।
ଆସ।
ଆସିବେ, ଆସିବେ।
ଆସ।
ଆସିବେ ତ, ଦେଖେଇ ଦେଖେଇ ଯିବେ।
ମୁଁ ଏଥର ମରିଯିବି, ଆସ।
ତୁ କାହିଁ ମରିଯିବୁ ମ? ତ ଦେଖିକି ଯିବେ ହେଲା। ଆସିବେ ତ ସବୁ, ପାଖାପାଖି ଲୋକ ଏତେ ଅଛନ୍ତି, ସବୁ ଆସିବେ।
କୋଉ ମାସରେ ଆସିବେ?
ଏଇ ଆସିବେ ଏଇ ଭିତରେ। ଆଉ ତୁ ଡାକୁନୁ, ଡାକେ, କହ ଜଲ୍ଦି ଆସ, ମତେ ଦେଖିବାକୁ ଆସ।
ଜଲ୍ଦି ଆସିବ। ମୁଁ ଅନେଇକି ଅଛି, ମୁଁ ଦେଖିଦେଲେ ମରିଯିବି।
ଦେଖିଦେଲେ ସେ ମରିଯିବ।
ଆସିବ, ଆସିବ।
ହଉ ହଉ ହଉ, ଆମେ ଯିବୁ, ମେଡ଼ିକାଲ ଯିବା।
ହେଁ?
ମେଡ଼ିକାଲ।
କିଆ?
ଏ ସାଇର ଦିଆ ଇଞ୍ଜେକ୍ସନ୍ ପରା। ଆସନ୍ତୁ ସାଙ୍ଗମାନେ, ଯିବା। ହେଇ, ଯିବୁନି? ହଁ, ଇଞ୍ଜେକ୍ସନ୍ ଏଇନେ ପିଚାରେ ଫୋଡ଼ା ହବ, ପିଚାରେ ଯେନେ ଫୋଡ଼ା ହବ କି ଲାଗିବ କି ଲାଗିବ ଯେ। ଦୀପ୍ତି ଆସିଛନ୍ତି ଘରକୁ ଖବର ନ ଦେଇ। ଆରେ ମା ବି ଯିବ। ଦୀପ୍ତି ଆସିଛନ୍ତି ଘରକୁ ଖବର ନ ଦେଇ ଆଉ ଶୋଇକି ଏଇନେ ଉଠିଲେ। ଚାଲ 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 ଚାଲ।
ହଉ, ହଁ, ଯା ଯା।
କାନା କାନା କାନା, ଟାଟା।
କାର ଆଇଲେ ତ ସେ ଟାଟା କହୁଛି ଦେଖିରି କୁନା।
ହଁ, ଯା, କାର ବସିକି ଯାରି ଯାରି।
କଣ ଟାଟା କରିଦେ ପୁଅକୁ, ଟାଟା କରିଦେ ପୁଅକୁ, ଟାଟା କରିଦେ।
ଟାଟା।
ଆରେ ନାଇଁ ପୁଅ ସେ ଆଗକୁ। କୁନା ଖାଇବ ମଥୁରା କେକ୍।
ମଥୁରା କେକ୍ କଣ ଭଲ ଲାଗୁନି?
ମଥୁରା କେକ୍।
ଆଁ?
ମଥୁରା କେକ୍ ଖାଇବି ଯୋଉ କହିବୁ ପିଲା ବାଲିଯାତ୍ରାରେ ମଥୁରା କେକ୍।
ମଥୁରା କେକ୍ ମୁଁ ଖାଇଛି ବହୁତ ଥର। କଣ ସେ କଣ କରୁ ଶୋଇଛି?
ଅନେଇଛି ଏଠି।
ଏଇଲେ ଟାଟା ଟାଟା।
ଟାଟା କରିଦେଲୁ।
ହଁ।
ମଥୁରା କେକ୍ ନାଇଁ, ଏବେ କଣ କରୁଛନ୍ତି ସେଟା କଣ ଏ ଯୋଉ ଇଏ ଏ ମଣ୍ଡା ପିଠା କରୁଛନ୍ତି, କଣ ତା ନା?
ଏଇ। ପିଚାଟା ରେଡ଼ି କରି ରଖ ସାଇ, ସାଇ ବାବା, ପିଚାଟା ରେଡ଼ି କରି ରଖ।
ବୁଲିବାକୁ ଯୋଉ ଟଟ ଆଉ ଛାଡ଼ିଦିବ ବୁଲିବା।
ଇସ୍। କି ଷ୍ଟାଇଲ୍ ତମର!
ଏଇଟା ଆଣିବା, ମାଛ ଆଣିବା, ମାଛ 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 ଦିଅ, ମାଛ।
ଦୀପ୍ତି ଆସିଛନ୍ତି ଘରକୁ ଖବର ନ ଦେଇ, କାନ୍ଦିଲା। ଆଉ ତମେ ସବୁ କୁଆଡ଼େ ଆଇଛ ତ ଧରୁନ ଏବେ। ଗୋଟେ କାମ କରେ, ଛାଡ଼େ, ତୁ ନବୁନି, ଦୀପ୍ତି ଆଣ୍ଟି ଦେଇଦେବା ଇଞ୍ଜେକ୍ସନ।
ପଳେଇ।
ସାଙ୍ଗମାନେ ଜାଣିଗଲାଣି ସେ ପିଚାରେ ଏଇଠି ନବ ଇଞ୍ଜେକ୍ସନ ବୋଲି କାନ୍ଦୁଛି। ନାଇଲୋ ନାଇଲୋ, ମୋ ଧନ, କିଛି ହବନି।
ହଉ ହଉ, ପଳେଇ।
ମୋ ଧନୁଟା। ଲାଜ ଲାଗୁଛି। ଆଜି କ'ଣ ଆଇଟମ୍ ହବ ରୋଷେଇ? ଆଜି ଆମ ସାଇ ବାବୁନି କ'ଣ ଖାଇବେ?
ଆଜି ଦୀପ୍ତି କରିବ ସବୁ।
କ'ଣ ଖାଇବ କହିଦେଲ।
ଇଞ୍ଜେକ୍ସନ ଖାଇବ।
ଆଉ ତମେ ପିଚାରେ ଗୋଟେ ଇଞ୍ଜେକ୍ସନ ନେଇଯାଅ, ଆଉ କିଛି ଖାଇବା ଦରକାର ନାହିଁ।
ଦେଖିବେ।
ହେଇଗଲା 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 ହେଇଗଲା, ସଇଲା ପରେ ଇଞ୍ଜେକ୍ସନ। ଆଉ କ'ଣ? ତୁ ଆଉ ଗୋଟେ କାନ୍ଦି ପକା। ସିଏ କାନ୍ଦି ପକଉଛି, ତମେ ଟିକେ କାନ୍ଦି ଦିଅ। ହଉ, ଚାଲ ଚାଲ ଚାଲ, ସଇଲା, ଚାଲ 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 ଚାଲ, ସଇଲା ସଇଲା ପରେ ଆଉ କ'ଣ? ଚାଲ, ସଇଲା ସଇଲା, ଚାଲ।
କାର ପୁଣି କିଣା କିଣି ହେବ, କ'ଣ ଟିକିଲି ଫିକିଲି ସବୁ କିଣିବେ ଝିଅ ପିଲାଙ୍କର ସବୁ ତ।
ମୁଁ ତାକୁ କହିଛି ଆଉ ଟିକେ ସରୁ ସାଇଜ ଆଣିବ ପୁନାରୁ ଆସିବ।
ସାଇ, ତୁ ନେଲ୍ ପଲିସ୍ ନେବୁ ସାଇ?
ଏଇଟା ନବା ସାଇ, ଏଇଟା ନବା, ଏଇଟା ଏଇଟା।
ତାକୁ ତ ଇଞ୍ଜେକ୍ସନ୍ ଫୋଡ଼ି ଦେଇଛ ଯେ। ତାକୁ ତ ଇଞ୍ଜେକ୍ସନ୍ ଫୋଡ଼ି ଦେଇଛ ଯେ। ଆଉ ଗୋଟେ ଇଞ୍ଜେକ୍ସନ୍ ନେବା ହେଲା।
କହ।
ସରିଲା ସପିଂ ନା ଆଉ କ'ଣ ଅଛି?
ନା, କିଛି ନାହିଁ।
ଟିକିଲି ଫିକିଲି, ପଣ୍ଡସ୍ ଏ ଆଉ କ'ଣ ନେବ ସବୁ?
ଇଏ କହୁଛି ଇଞ୍ଜେକ୍ସନ ଖାଇ।